ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 4ଟା। ଆଉ ଆଜି ତ ମାଣବସା, ଦେଖିପାରୁଥିବେ ଘର ଯାକ ଚିତା ପଡ଼ିଯାଇଛି। ବୋଉ ଆମର ଟିକେ ଗାଧେଇକି ପଳେଇ ଆସିଛନ୍ତି, ଅଳତା ଲଗେଇ ନେଉଛନ୍ତି, କାହିଁକିନା ଅଳତା ଲଗେଇଲେ ହିଁ ଯାଇ ମାଣ ବସେଇବେ। ତ ଦେଖନ୍ତୁ ଘର ଯାକ କେମିତି ଚିତା ପଡ଼ିଯାଇଛି, ଏତେ ସୁନ୍ଦର ଲାଗୁଛି ଘର। ତ ମୁଁ ଘର ବି ଓଳେଇକି କ୍ଲିନ୍ କରିନେଇଛି, ସବୁ ବାସି କାମ ସରିଯାଇଛି ଆମର। ତ ଚାଲନ୍ତୁ ଗାଧେଇକି ପଳେଇ ଆସିବା। ତ ବହୁତ ଆମର ଏଠି ମାଣ ପେଡ଼ି ଖୋଲିକି ଆରମ୍ଭ କାମ କଲେଣି, ଆଉ ମୁଁ ବି ଗାଧେଇକି ପଳେଇ ଆସିଛି। ଆଉ ଚାଲନ୍ତୁ ମାଣବସା କାମ ଆରମ୍ଭ କରିବା, ଦେଖିବା ଆମ ଘରେ କେମିତି ମାଣବସା ଯାଉଛି। ତ ବୋଉ ସବୁ ମାନେ ଠାକୁରଙ୍କୁ ଗାଧେଇ ସାରିଲେଣି। ଆଉ ଏଠି ବୋଉ ଆପଣ ଦେଖିପାରୁଥିବେ ତିନିଟା ଟୋପିରେ ବା ତିନିଟା ଯେଉଁ ବେତୁଲି ଟାଇପ୍ର କ'ଣ ଛୋଟ ଛୋଟ ଧାନ ପୁରା ଭର୍ତ୍ତି କରିନେଇଛନ୍ତି। ଇଏ ହେଉଛନ୍ତି ଧାନ ବେଣ୍ଟି। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ ବୋଉ କେମିତି ଛାତ ଉପରେ ଧାନ ବେଣ୍ଟି କରୁଥିଲେ। ଆଉ ଇଏ ମାଣ ଧାନ ଆମ ବିଲରୁ ଆସିଛି। ଆଉ ଲକ୍ଷ୍ମୀ ଠାକୁରାଣୀ ଟିକେ ଗାଧେଇକି ବସିଲେଣି ନୂଆ ଲୁଗା ପିନ୍ଧିକି ବା ଯେଉଁ ନୂଆ ସାଲୁକନା। ତ ଦେଖିପାରୁଥିବେ ଉପରେ ବିହି ଥୁଆ ହେଇଛି ଛୋଟ ଟୋପିରେ ବା ବେତୁଲିରେ, ତିନିଟା ଆମର ଛୋଟ ଛୋଟ ଟୋପି ଅଛି। ଦେଖନ୍ତୁ ଲକ୍ଷ୍ମୀ ଠାକୁରାଣୀ ଧାନ ଉପରେ ବସି ସାରିଲେଣି। ଆଉ ଇଏ ହେଉଛନ୍ତି ଆମ ପିଇ ଶାଶୁ, ସେ ଭୁବନେଶ୍ୱର ରୁହନ୍ତି, ସେ ମାଣ ବସିବାକୁ ଆସିଛନ୍ତି ଏଥର। ଆଉ ମାଣବସା କାମ ପୁରା ସରିଗଲାଣି। ବୋଉ ଏଠି ଦେଖନ୍ତୁ ଫୁଲମାଳ ଠାକୁରଙ୍କୁ ଲଗେଇ ସାରିଲେଣି। ମୁଁ ଫୁଲମାଳ ଗୁନ୍ଥି ଗାଧେଇ ଯାଇଥିଲି। ବୋଉଙ୍କର ତ ପ୍ରାୟ ମାଣବସା କାମ ସରିଗଲାଣି। ଏବେ ବୋଉ ବି ଦୁବ ବରକୋଳି ପତ୍ର ଚଢ଼େଇ ନେଉଛନ୍ତି ଏବଂ ସବୁ ଗୁଆ ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କ ମୂର୍ତ୍ତିରେ ସିନ୍ଦୁର ଲଗେଇ ନେଉଛନ୍ତି। ତ ଦେଖନ୍ତୁ କାମ ତ ପ୍ରାୟ ସରିଗଲାଣି। ଏବେ ବାଳ ଭୋଗ ପୂଜା କରାଯିବ ଏବଂ ପ୍ରସାଦ ତିଆରି ହେବ। ଇଏ ହେଉଛି ମାଣ କନା ବା ମାଣ ଯେଉଁ ମାଣ କନା ଏଇଟା। ଏଥିରେ ମା ଲକ୍ଷ୍ମୀ ପୁରା ବୋହୂ ଟାଇପ୍ର ସଜେଇକି ବସିବେ। ତ ଦେଖନ୍ତୁ ପୁରା ବୋଉ ତାଙ୍କୁ ପୁରା ନୂଆ ବୋହୂ କରିସାରିଲେଣି, ସୁନ୍ଦର ଦେଖାଯିବେ। ଏଠି ଦେଖିପାରୁଥିବେ ତ ଆମର
ତୁ ଧଳା ଶାଢ଼ୀ ପିନ୍ଧିଲେ ତ ଫଟୋ ଉଠିବ।
ଅରୁଆ ଭାତ ଏବଂ ସାରିଲେଣି।
ଧଳା ନାଲିଆ।
ସାର୍ ଏବେ ଆମର ଖାଇକି ସ୍କୁଲ ଯିବେ। ମୁଁ ଏଠି କ୍ଷୀରି କରିବି, ତ ଚାଉଳଟାକୁ ଭଲ ଭାବେ ଗଡ଼ି ନେଉଛି ଯେମିତି କିଛି ଗୋଡ଼ି ନ ରହିବ। ତ ସେପଟେ ଆମର ଡାଲମା ବସିଛି, ଏପଟେ ସୁଜି ପିଠା ପାଇଁ ମୁଁ ଯନ୍ତୁଣୀ ବସେଇ ନେଇଛି।
ନନା ଆଣିନାହାନ୍ତି, ପୁଅ ତ ଆଣିଛି।
ତ ଆପଣ ତ ଆଉ ସୁଜି ପିଠା ଡିଟେଲ୍ସ ଦେଉନି, ଆପଣ ତ ଆଗରୁ ଜାଣିଥିବେ ଆମ ଘରେ କେମିତି ସୁଜି ପିଠା ତିଆରି ହୁଏ। ତ ଦେଖିପାରୁଥିବେ ଆମର ବାଳ ଧୂପ ବା ବାଳ ଭୋଗ ପୂଜା ସରିଲାଣି।
ତୁ ଦେଖୁନୁ ଡାଲମା। ହଁ, କାଖେଇବ।
ଆଳୁ ସିଝା, ଦହି ମିକ୍ସଚର,
ଆଳୁ ସିଝା, ଦହି ମିକ୍ସଚର, ଏତେ ଜିନିଷ ହେଇ ସକାଳୁ ସକାଳୁ। ସମୟ ମାତ୍ର 6:30 ବୋଧେ ହେଇଛି।
ହଁ।
ଆଉ
ଚାଲନ୍ତୁ ପିଠା ପିଠା ସବୁ ଆରମ୍ଭ କରିନେବା। ଇଏ ହେଉଛି ମୁଗ ସିଝା, ଯେଉଁଟାକି ମୁଁ ଗୁଡ଼ ପକାଇ ତାକୁ ଚକଟିକି ରଖିଛି ପୁର କରିବା ପାଇଁ, ଦଳା ମଣ୍ଡା ପାଇଁ। ଏବଂ ସିଏ ଏଠି ନଡ଼ିଆ କୋରା ବା ନଡ଼ିଆ ତ ଖରରେ ରଖିଛି ସେ ମଣ୍ଡା ପାଇଁ। ବୋଉ ଆମର ଏଠି ସୁଜି ମଣ୍ଡା ଗଢ଼ି ନେଉଛନ୍ତି ନଡ଼ିଆ ପୁର ଦେଇକି। ଏଠି ମୁଁ ଖେଚେଡ଼ି ବସେଇ ନେଇଛି। ଆକ୍ଚୁଆଲି ଆଜି ଆମର କ୍ଷୀରି, ଖେଚେଡ଼ି, ଧଳା ମଣ୍ଡା, ସୁଜି ମଣ୍ଡା ପୂଜା ହେବ ଲକ୍ଷ୍ମୀଙ୍କ ପାଖରେ। ତ ଏଠି ସୁଜି ମଣ୍ଡା ମୁଁ ଘିଅ ଛାଣି ନେଉଛି। ମୁଁ ଯେଉଁଠି ଆମର ଭୋଗ କରାଯିବ ମୁଁ ସେଇଟା ଘିଅ ଛାଣି ନେବି ଏବଂ ଯାହା ଆମର ଫ୍ରିଡ଼ମ୍ ତେଲ ଛଣା ହେବ ଘରେ ଖାଇବା ପାଇଁ। ନନାଙ୍କର ଟିକେ ସକାଳୁ ସକାଳୁ ଚା ଦରକାର ହେଲା, ତ ଚା ବସେଇ ନେଇଛି। ତ ଆଉ ଝିଅକୁ ଖାଇବାକୁ ହିଁ ଖୁଆଇବାକୁ ସମୟ ନାହିଁ, ତ ଝିଅକୁ ଆଉ ଛତୁଆ ଦେଇପାରିଲିନି। ତ ଯାହା ଯେଉଁ ସେ ଚୁଡ଼ା ଭଜା ଏବଂ ସେଉ ଦେଇଦେଇଛି, ସେ ତାର ବସିକି ଖାଇବ ଏବଂ ଟିଭି ଦେଖିବ। ତ ଆମର ପ୍ରାୟତଃ ରୋଷେଇ ଆମର ସରିଗଲାଣି। ତ ମୁଁ ଆକ୍ଚୁଆଲି ପଳେଇ ଆସିଛି ବହି ପଢ଼ିବା ପାଇଁ। ଇଏ ହେଉଛି ଧାନ ମାଣିକା ବହି ବା ଯେଉଁ ମାଣବସା ବହି। ତ ଆମର ମାଣବସା ଦିନ ଧାନ ମାଣିକା ବହି ପଢ଼ାଯାଏ ଏବଂ ପ୍ଲସ୍ ଗୁରୁବାର ବହି ବା ମାଣ ଯେଉଁ ଲକ୍ଷ୍ମୀ ପୁରାଣ ପଢ଼ାଯାଏ। ତ ଚାଲନ୍ତୁ ଯେଉଁ ଧାନ ମାଣିକା ବହି ପଢ଼ି ନେବା। ତ ଚାଲନ୍ତୁ ଲକ୍ଷ୍ମୀ ପୁରାଣର କିଛି ପଦ ଶୁଣିନେବା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର।
ବହି ପଢ଼ିବା ଭିତରେ ବୋଉ ଆମର ଗୋଟେ ଧଳା ମଣ୍ଡା କରିସାରିଲେଣି। ତ ଆପଣଙ୍କୁ ଦିନେ ଦିନେ ମୁଁ ଧଳା ମଣ୍ଡା ରେସିପି ଦେଖେଇ ନେବି, ଆମ ଘରେ ଧଳା ମଣ୍ଡା କେମିତି ତିଆରି ହେଇଯାଏ। ତ ଏଥର ଆମେ ତ ଚାଉଳ ଚୁନା କରିନୁ, ଚାଉଳ ବାଟିକି ଧଳା ମଣ୍ଡା କରିନେଇଥିଲୁ। ତ ମୁଁ ଅଧା ବହି ପଢ଼ିକି ପଳେଇ ଆସିଲି। ଖୁଡ଼ି ଆମର ବସିଛନ୍ତି ବହି ପଢ଼ିବା ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ ଆମର କ'ଣ ଚାଲିଛି। ଦେଖିବା ତ ଚାଲନ୍ତୁ ଦେଖିବା ଘର ଯାକ ଆମର କେମିତି ଚିତା ପଡ଼ିଛି। ତ ଚିତା ଯେଉଁ ପଡ଼ିଥିଲା କାଲି ରାତିରେ ପକାଇଥିଲି, ତ ଝିଅ ତାକୁ ନେଇକି ଆସିଛି ଉପରେ ଚିତା ପକାଇବା ପାଇଁ ଏବଂ ମୁଁ ଆପଣମାନଙ୍କୁ ନେଇକି ଆସିଛି ଆମ ଉପରେ ସବୁ କେମିତି ଚିତା ପଡ଼ିଛି ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ତ ଆକ୍ଚୁଆଲି ଝିଅ ସକାଳେ ଭଲରେ କିଛି ଖାଇନଥିଲା, ତ ମୁଁ ସେଇଥିପାଇଁ ଯେଉଁ ସାର୍ଙ୍କ ପାଇଁ ଅରୁଆ ଭାତ ଡାଲମା ହେଇଥିଲା, ତ ଝିଅ ଖୁଆଉଛି। ଟାଇମ୍ ବି 10ଟା ହେଇଗଲାଣି। ଆଉ ତ ଝିଅ ଖୁଆଇ ସାରିଲା ପରେ ଯିବା। ବୋଉ ତ ଖୁଡ଼ି ବହି ପଢ଼ି ସାରିଲେଣି, ବନ୍ଦାପନା କରିବା। ତ ବୋଉ ଆମର ଏଠି ବସି ପଡ଼ିଛନ୍ତି ପୂଜା କରିବା ପାଇଁ। ଆଉ ତ ଆପଣମାନେ ଦେଖିପାରୁଥିବେ ଧଳା ନାଲି ଲୁଗା ଆମ ପାଇଁ ସାର୍ କିଣିକି ଆଣିଥିଲେ। ତ ଆପଣ ପ୍ରିଭିୟସ୍ ଏପିସୋଡ଼ ଦେଖିଥିବେ, ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ତ ଦେଖିବେ ଏବଂ କମେଣ୍ଟ କରିବେ ଲୁଗା କେମିତି ଲାଗୁଛି, ଲୁଗା ଡିଜାଇନ୍ କେମିତି ଅଛି। ଏବଂ ପିଓର କଟନ୍ଟା ବହୁତ ମାନେ ପୁରା ସଫ୍ଟ ଲୁଗା। ତ ଆମକୁ ଆମ ପ୍ରାଇସ୍ରେ ବି ଭଲ ଭଲ ପ୍ରାଇସ୍ରେ ଆମକୁ ମିଳିଛି ବି। ଆଉ କମେଣ୍ଟ ବକ୍ସରେ ଆପଣ ଜଣାଇବେ ଆପଣଙ୍କୁ କେମିତି ଲୁଗା ଲାଗିଲା। ଦେଖିପାରୁଥିବେ ଆମ ମା ଲକ୍ଷ୍ମୀଙ୍କ ରୂପ, ମାଣବସାର ରୂପ ଇଏ। ତ ଆମର ତ ଦେଖିଲେ ଆପଣ ଆମ ଘରେ କେମିତି ଆମର ମାଣବସା ହେଉଛି। ତ ଚାଲନ୍ତୁ ବନ୍ଦାପନା କରିବା। ତ ବହୁତ ବନ୍ଦେଇ ସାରିଲାଣି, ଖୁଡ଼ି ବି ବନ୍ଦେଇ ସାରିଲାଣି। ତ ଏଇଠି ମୁଁ ବି ବନ୍ଦେଇବାକୁ ପଳେଇ ଆସିଛି। ଦେଖନ୍ତୁ ଧଳା ନାଲି ଡିଜାଇନଟା କେତେ ସୁନ୍ଦର ଲାଗୁଛି। ତ ମୁଁ ଏଠି ଚଉରା ପୂଜା କରିବାକୁ ପଳେଇ ଆସିଛି। ବୋଉ ତ ପୂଜା କରନ୍ତି, କିନ୍ତୁ ତାଙ୍କ ଗୋଡ଼ ବିନ୍ଧୁଛି ବୋଲି ସେ ପ୍ରାୟ ଆସିପାରୁନାହାନ୍ତି। ତ ଏଠି ମୁଁ ପଳେଇ ଆସିଛି ପୂଜା କରିବା ପାଇଁ। ତ ପୂଜା ତ ପୁରା ସରିଗଲାଣି ଏବଂ ତ ଚାଲନ୍ତୁ ତଳକୁ ଆମେ ଯିବା। ତ ଟିଭିର ସାଉଣ୍ଡ ଶୁଭୁଛି, ବୋଧେ ଝିଅ ବୋଧେ ଡ୍ୟାନ୍ସ କରୁଛି। ଚାଲନ୍ତୁ ଦେଖିବା ସେ କ'ଣ ଡ୍ୟାନ୍ସ କରୁଛି। ତ ଏଠି ଆମେ ମୁଁ ଯେଉଁ ଶାଢ଼ୀ ଚେଞ୍ଜ ବା ଲୁଗା ଚେଞ୍ଜ କରିନେଇଛି। ତ ଇଏ ଗୋଟେ ମୋର ଗୋଟେ ସିମ୍ପଲ୍ କଟନ୍ ବା ସିଫନ୍ର ଶାଢ଼ୀ। ତ ସ୍କାଏ କଲର୍ର, ତା ବର୍ଡ଼ର ମଧ୍ୟ ଦେଖନ୍ତୁ, ଗୋଟେ ବ୍ଲୁ କଲର୍ ବର୍ଡ଼ର। ତ ଭଲ ଲାଗେ ପିନ୍ଧିବାକୁ, ପୁରା ସ୍ମୁଥ୍ ଶାଢ଼ୀଟା। ତ ଓଷା ଉପାସ ପିନ୍ଧିବାକୁ ଭଲ ଲାଗେ। ତ ଆମେ ବୋଉଙ୍କର ପଳେଇ ଆସିଛୁ ଭୋଗ ଖାଇବା ପାଇଁ, ମାଣ ଭୋଗ। ତ ଚାଲନ୍ତୁ ଭୋଗ ଖାଇ ନେବା। ତ ଆମ ଆଜି ଖେଚେଡ଼ି, କ୍ଷୀରି ଏବଂ ସୁଜି ପିଠା, ମଣ୍ଡା ପିଠା। ଚାଲନ୍ତୁ ଖାଇ ନେବା।
ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣଙ୍କ ସପୋର୍ଟ ପାଇଁ ହିଁ ଆମେ ଏତେ ବାଟ ଆଗେଇ ଆସିଛୁ। ତ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଏବଂ like and share and subscribe କରିବାକୁ କେବେ ବି ଭୁଲିବେନି। ଧନ୍ୟବାଦ। ତ ବୋଉ ଆମର ଏଠି ସଞ୍ଜ ପୂଜା କରିବାକୁ ପଳେଇ ଆସିଛନ୍ତି। ତ ପ୍ରତି ବା 8 ଦିନ ଯେଉଁ ଆମର ମାଣ ବସିବେ, ପ୍ରତି ସଞ୍ଜରେ ଆମର ମାଣ ବନ୍ଦାପନା ହେବ। ତ ଭିଡ଼ିଓଟି ଆମେ ଏଇଠି ଶେଷ କରିବା। ତ ଆପଣ ମାଣବସାର ଦିନ ଯାକ କାର୍ଯ୍ୟକ୍ରମ ଦେଖିଲେ ଏବଂ କେମିତି ଲାଗିଲା ଆମକୁ ପ୍ଲିଜ୍ ଆମକୁ କମେଣ୍ଟ କରିବେ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।